ମୁଁ ଯୋଉଗୁଡା କହିବି ଟିକେ ବିନ୍ଧିବ। 65,000 କୋଟି ଟଙ୍କା ଖର୍ଚ୍ଚ ହବ। ପଇସା କୋଉଠୁ ଆସିବ? ଆମ LIC ଦବ, ନହେଲେ SBI ଦବ। 8,000 ଜବ ତିଆରି ହବ ସେଠି। ପ୍ରତି ଜବ ପାଇଁ କେତେ ପଡିଲା? 8 କୋଟି ଟଙ୍କା। 15,000 ଟଙ୍କାର ଗୋଟିଏ ଚାକିରି ମିଳିବ ଆମକୁ। ଆମେ ଖର୍ଚ୍ଚ କରିବୁ 8 କୋଟି ଟଙ୍କା। 8 କୋଟି ଟଙ୍କା ଯଦି ଆମେ ବ୍ୟାଙ୍କରେ ରଖୁ, 3 ଲକ୍ଷରୁ 4 ଲକ୍ଷ ଟଙ୍କା ଇଣ୍ଟରେଷ୍ଟ ମିଳିବ ମାସକୁ। 4 ଲକ୍ଷ ଟଙ୍କାରେ 20 ଜଣ ଚାକିରି ପାଇବେ ଓଡିଶାରେ। ଫ୍ୟାକ୍ଟ୍ରି ତାହେଲେ କାହିଁ କରୁଛ? ସେ ପଇସା ତକ ବ୍ୟାଙ୍କରେ ରଖିଦିଅ। ଢିଙ୍କିଆର 2 ଲକ୍ଷ ଲୋକ କେବଳ ସେ ପଇସାରେ କାମ ନ କରିକିରି 20,000 ଲେଖେ ଦରମା ପାଇବେ। ଏମାନେ କେବଳ ଆମର ପାଣି, ଜମି ଏହାକୁ ବିକିବାକୁ ଆସିଛନ୍ତି। ଭାଇ ଠିକ କହିଲେ, 3000 ଏକର ବିକା ହେଲା କେତେ ଟଙ୍କାରେ? 20 ବର୍ଷ ତଳେ ବିକା ହେଇଛି। ଆଜିକା ରେଟ୍ 12 ଲକ୍ଷ ଟଙ୍କା। 12 ଲକ୍ଷ ଟଙ୍କା ଲେଖା ଆଗ ଦେଇଦିଅ ଆମ ଲୋକଙ୍କୁ। ତାପରେ ଆମେ ଆସିବା ଯୋଉ ପ୍ରୋଜେକ୍ଟ ହବ। ପାଣି, ଜଙ୍ଗଲ ଏମାନେ ଦେଖୁଛନ୍ତି, ଆମର ଟାଙ୍ଗି ପଡିଛି, ଦୁବ ଉଠୁନି, କାଇଁ ସେଇ ଜାଗା ନଉନ? ରୁଲ ହେଲା ଯେ ଜଙ୍ଗଲ କାଟିବ ଯଦି, ତାହେଲେ ଧର ଯାଇ ଖୋର୍ଦ୍ଧାରେ ଜଙ୍ଗଲ ଲଗେଇଦେଲେ ଚଳିବ। ଏଇ ଜିନ୍ଦଲ କମ୍ପାନୀ କେତେଟା ଜଙ୍ଗଲ କରିଛି ଆମକୁ ଦେଖାଉ ତ। କି ବେଦାନ୍ତ କମ୍ପାନୀ କେତେଟା ଜଙ୍ଗଲ ତିଆରି କରିଛି? ରୁଲରେ ଲେଖା ହଉଛି, କିନ୍ତୁ କୋଉଠି ଜଙ୍ଗଲ କରିବ ଲେଖା ହଉନି। ଆରେ, ଯଦି 3000 ଏକର ଜଙ୍ଗଲ କାଟିଲ, 30,000 ଏକର ଜଙ୍ଗଲ କରିବା କଥା। ଆଜି ଯୋଉ ଜଳୁଛି ଓଡିଶା, କୋଉଥିପାଇଁ? ଏଇ ଯୋଉ ଜଙ୍ଗଲ କଟା ହଉଛି। ଯୋଉ ନାଲକୋ ଧର ଗୋଟେ କି ରାଉରକେଲା ଧର, ଆମେ ବେନିଫିଟ ଦେଖିଛୁ। ପବ୍ଲିକ ସେକ୍ଟର କମ୍ପାନୀ, ତମେ ପବ୍ଲିକ ସେକ୍ଟର କମ୍ପାନୀ କରୁନ। ପ୍ରାଇଭେଟ ଲୋକକୁ ଦେଲେ ପ୍ରଫିଟ ଟା କୁଆଡେ ଯିବ? କୋରିଆ ଯିବ ନା ଇଣ୍ଡିଆରେ ରହିବ ନା ଓଡିଶାରେ ରହିବ? କମ୍ପାନୀଟା କୋଉଠାର? ପସ୍କୋ। ସବୁ ପ୍ରଫିଟ ତକ ଯିବ କୋରିଆ। ଆପଣ ସାମ୍ପୋ କିଣିଲେ 18% GST, steel ବିକିଲେ ଜିରୋ। ଏମାନେ ଟ୍ୟାକ୍ସ ବି ଦେବେନି, କିନ୍ତୁ ଆମଠୁ ଲୁଟିକି ନେବେ, ଆମ ମାକୁ ଖୋଳିକି ନେବେ, ଆମ ମାକୁ ରେପ୍ କଲା ଭଳିଆ ଏଠୁ ମାକୁ ନେଇ ବିକିଦେବେ। ତ ଏଇ ସବୁ ଜିନିଷ ଆମକୁ ସମସ୍ତଙ୍କୁ ଜାଣିବା ଦରକାର। ଓଡିଶାବାସୀ ଆଖି ଖୋଲନ୍ତୁ। ଆଜି ଯାଇକି କେତେଟା ଓଡିଆକୁ ଚାକିରି ଦଉଛନ୍ତି ଏମାନେ? ସେଇ ଯୋଉ 8000 ଚାକିରି କହୁନାହାନ୍ତି, ସେଥିରୁ ଯଦି ତଳିତଳାନ୍ତ ଚାକିରି, ପିଅନଟେ ହେଇଯା, ପାଣି ପକା ଗଛରେ, ଏଇଭଳିଆ ଚାକିରି ମିଳୁଛି ଓଡିଶାକୁ। ସେ ଯୋଉ 8000 ଚାକିରି ହବ, ତା ଦେହରୁ ଏମାନେ ଏଗ୍ରିମେଣ୍ଟ କରିକି ଲେଖନ୍ତୁ ଯେ 8000ଟା ଯାକ ଚାକିରି ଆମକୁ ମିଳିବ। କଣ ଆମର ନାହାନ୍ତି ଲୋକ? ଆମ ଲୋକ ଦାଦନ ଖଟି ଯିବେ, ଏମାନେ ଫ୍ୟାକ୍ଟ୍ରି କରିବେ, ପଇସା କମେଇବେ, ବାହାରୁ ଲୋକ ଆସି ଏଠି କାମ କରିବେ। ସର୍ଭେ କରାଯାଉ ସବୁ କମ୍ପାନୀ ଯୋଉମାନେ ଏଠୁ ଖଣି ପାଣି ଜାଗା ନେଇଛନ୍ତି, କେତେଟା ଓଡିଆ ସେଥିରେ କାମ କରୁଛନ୍ତି। ଛୋଟକାଟିଆ ଯେତେବେଳେ କଣ୍ଟ୍ରାକ୍ଟରକୁ ଧରିବେ, ତାକୁ ପଚାରିବେ। କମ୍ପାନୀ ବାଲା ରୁଲ କରିଦଉଛନ୍ତି, ଓଡିଆ ଲୋକ ହେଲେ ଆମେ ରଖିବୁନି। ମୁଁ ଜଣେ ଛୋଟିଆ ବେପାର କରୁଛି, ଏଇଟା ମୋର ନିଜର। ରାଉରକେଲାରେ ଅଛନ୍ତି ପିଲା, ଯାଜପୁରରେ ଅଛନ୍ତି, କମ୍ପାନୀ ହିଁ ଲେଖି ଦଉଛନ୍ତି। ଆଉ ଏଇ ଯୋଉ ଯାତ୍ରା ଆରମ୍ଭ ହବ, ଏ କେବଳ ଏଇଠି ସରିଯିବନି, ସବୁ ଜାଗାରେ ଏମିତି ଲୁଣ୍ଠନ ହଉଛି। ଆମେ ସବୁ ଜାଗାରେ ଏଇଟାକୁ ଏକ୍ସପୋଜ କରିବା ଦରକାର। ଆଉ ଏତେ ଜଣ ମିଶିଲେଣି, ଏଇ ଯୋଉ ନ୍ୟାୟ ଯାତ୍ରା ଆରମ୍ଭ ହଉଛି, ଓଡିଶା ଲୋକଙ୍କର ଟିକେ ଆଖି ଖୋଲୁ, ଏ ଯୋଉ ଅସୁର ମାନଙ୍କୁ ଏମାନେ ଚିହ୍ନନ୍ତୁ।